ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାହାଳସାହି ପଞ୍ଚାୟତ ଅଧୀନ ମାଝି ଗୋହିରାପଶି ଗ୍ରାମ ଜନବସତି ମଧ୍ୟ ଦେଇ ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ରାଷ୍ଟ୍ରାୟତ୍ତ ସଂସ୍ଥା ପକ୍ଷରୁ ବୁଧବାର ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ନିର୍ମାଣ କାର୍ଯ୍ୟକୁ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ତଥା ବାଦ ବିବାଦ ମଧ୍ୟରେ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ଦାବି, ଆପତ୍ତି ତଥା ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବେ କମ୍ପାନୀ ପ୍ରଶାସନ ପକ୍ଷରୁ ଆଗ୍ରହ କରି ବଳପୂର୍ବକ ପୋଲିସ ଫୋର୍ସ ଉପସ୍ଥିତିରେ ପାଇପଲାଇନ୍ ନିର୍ମାଣ କାର୍ଯ୍ୟ କରାଯାଇଥିବା ଯୋଗୁଁ ଗ୍ରାମବାସୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶେଷ କରି ଏହି ପାଇପଲାଇନ୍ ସଂଯୋଗ କାର୍ଯ୍ୟ ଗ୍ରାମ ମଧ୍ୟ ଦେଇ ନିର୍ମାଣ ନକରି ଜନବସତିଠାରୁ ଦୂରରେ, ଅର୍ଥାତ୍ ଗ୍ରାମର ସୀମାନ୍ତବର୍ତ୍ତୀ ଅଞ୍ଚଳ ମଧ୍ୟ ଦେଇ ନିର୍ମାଣ କାର୍ଯ୍ୟ କରିବା ସକାଶେ ଭବିଷ୍ୟତରେ ଘଟଣା, ଦୁର୍ଘଟଣା ଆଦି ଆଶଙ୍କା ଘଟିବା ଦୃଷ୍ଟିରେ ରଖି ଏହି ବିରୋଧାଭାସ ଦେଖାଦେଇଥିଲା। ଏ ସମ୍ପର୍କରେ ମଧ୍ୟ ଉଭୟ କମ୍ପାନୀ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଲୋଚନା ବିଫଳ ମଧ୍ୟ ହୋଇଥିଲା। ଫଳରେ ଆଜି ପୂର୍ବ ଯୋଜନା ପ୍ରସ୍ତୁତି ଅନୁଯାୟୀ କମ୍ପାନୀ ପୋଲିସ ପ୍ରଶାସନ ଉପସ୍ଥିତିରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ପାଇପଲାଇନ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନକାରୀ ଗ୍ରାମବାସୀଙ୍କୁ ମିଥ୍ୟା କେସ୍ ରୁଜୁ କରି ଗିରଫ ଭୟ ଦେଖାଇବା ଫଳରେ ଘଟଣାସ୍ଥଳରେ ଗ୍ରାମବାସୀ ବିରୋଧ କରିବାକୁ ସତ୍ସାହସ ଜୁଟାଇ ପାରିନଥିଲେ। ଫଳରେ ଗ୍ରାମରେ ଚାପା ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ତେବେ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ ଭାବେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁ, ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ, ଜରପଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନଙ୍କ ସମେତ ନିଶା ଶିଳାଞ୍ଚଳ ଥାନା, ଅନୁଗୁଳ ସଦର ଥାନା ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀ, ପୋଲିସ ଫୋର୍ସ ତଥା କମ୍ପାନୀ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଭାରତ ସରକାରଙ୍କ ଗ୍ୟାସ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବିତ ଓଡ଼ିଶାର ଧାମରା ବନ୍ଦରଠାରୁ ବୋକାରୁ ହଳଦିଆ, ବୋକାରୁ ଜଗତସିଂହପୁର ଗ୍ୟାସ୍ ପାଇପଲାଇନ ସଂଯୋଗ ନିର୍ମାଣ କାର୍ଯ୍ୟ ସକାଶେ ଦ୍ରୁତ ଗତିରେ ଜାରି ରହିଛି। ଏନେଇ ଉଭୟ କମ୍ପାନୀ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଯଦି ଭବିଷ୍ୟତରେ ଏଥିଯୋଗୁଁ କୌଣସି ଦୁର୍ଘଟଣା ଘଟିବ, ତେବେ ସମ୍ପୃକ୍ତ କମ୍ପାନୀ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ସ୍ଥାନୀୟ ଗ୍ରାମବାସୀ ଏକ ପ୍ରେସ୍ ବିବୃତ୍ତିରେ କଡ଼ା ଚେତାବନୀ ଦେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଅମର କିଶୋର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।